ଜୟ ଜଗନ୍ନାଥ ପିଲାମାନେ। ପିଲାମାନେ, ମୁଁ ଦେବ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ଦେବ କୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ଆଜି ଆମେ ଚତୁର୍ଥ ଶ୍ରେଣୀ ପିଲାମାନଙ୍କର ଇଂରାଜୀ ବହିର Lesson 2, The Cat and the Mouse, ଏଇ ବିଷୟଟିର ତୁମର ସେସନ୍ 1ରେ ଥିବା କୋଶ୍ଚିନ୍ ଆନ୍ସର୍ ଗୁଡ଼ିକୁ ଆଲୋଚନା କରିବା। ତ ପିଲାମାନେ, ତୁମର ଇଂରାଜୀ ବହିର ପେଜ୍ ନମ୍ବର 36 ଦେଖ ପିଲାମାନେ। ସେଠାରେ ତୁମର କମ୍ପ୍ରିହେନ୍ସନ୍ ଆନ୍ସର୍ ଦ କୋଶ୍ଚିନ୍ସ, ସେଠାରେ ହିଁ ଆଜିର କୋଶ୍ଚିନ୍ ଆନ୍ସର୍ ଆଜି ଆମେ ଡିସ୍କସ୍ କରିବା। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଏତିକି କହିବି, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେ ନିଜ ଘରେ ବସି ନିଜ ମୋବାଇଲରେ ଦେଖିପାରିବ। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟି ଆମର ଆରମ୍ଭ କରିବା। ତ ପିଲାମାନେ ଦେଖ, ତୁମର କ'ଣ ଦେଇଛି ଦେଖ, କମ୍ପ୍ରିହେନ୍ସନ୍ ଆନ୍ସର୍ ଦ କୋଶ୍ଚିନ୍ସ, ବାଧ୍ୟତାମୂଳକ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ତ ପିଲାମାନେ ଦେଖ, ତୁମର 1 ନମ୍ବର ପ୍ରଶ୍ନ ଦେଖ ପିଲାମାନେ, Who are there in this part of the story? Who are there in this part of the story? ତ ପିଲାମାନେ, ସେ କ'ଣ କହୁଛି ନା କାହାଣୀରେ ଏଇ ଭାଗରେ ଯେଉଁ ତୁମର ଏଇ ଯେଉଁ ଟେକ୍ସଟଟି ପଢ଼ିକି ଆସିଲ ପିଲାମାନେ, ଟେକ୍ସଟଟି ପଢ଼ିକି ଆସିଲ, 1ରୁ 3 ପର୍ଯ୍ୟନ୍ତ ଯେଉଁ ଟେକ୍ସଟ ତୁମେ ପଢ଼ିକି ଆସିଲ, ଏଇ ପାର୍ଟରେ ବା ଏହି କାହାଣୀରେ ଏଇ ଭାଗରେ କେଉଁମାନେ ଅଛନ୍ତି? ତ ପିଲାମାନେ, ଆନ୍ସର୍ଟି କ'ଣ ଲେଖିବ ଦେଖ, A cat and the mouse are there in this part of the story. ତ ପିଲାମାନେ, ଲେଖିଦେଲ ପିଲାମାନେ। ତାପରେ ଏବେ ଆମେ 2 ନମ୍ବର ଦେଖିବା। ତ ପିଲାମାନେ, 2 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ, Who wanted to eat the mouse? Why? Who wanted to eat the mouse? Why? ତ ପିଲାମାନେ, ସେ କ'ଣ କହୁଛି ନା କିଏ ମୂଷାଟିକୁ ଖାଇବାକୁ ଇଚ୍ଛା କଲା ଏବଂ କାହିଁକି? ତ ପିଲାମାନେ, ଏଠାରେ କହି ରଖେ ପିଲାମାନେ, ଯେଉଁମାନେ ଏଇ ବିଷୟଟି ଦେଖିନ ପିଲାମାନେ, ଏଇ ଭିଡ଼ିଓ ଡେସ୍କ୍ରିପସନ୍ରେ ମୁଁ ତା'ର ଲିଙ୍କ୍ ଦେଇଦେବି, ତୁମେ ଯାଇକି ସେ ଭିଡ଼ିଓଟି ଦେଖିପାରିବ ପିଲାମାନେ। ସେଠାରେ ମୁଁ ଭଲ ଭାବରେ ପଢ଼େଇଛି ଏବଂ ବୁଝେଇଛି ମଧ୍ୟ, ହେଲା କି ପିଲାମାନେ? ତ ପିଲାମାନେ, ସେ ପ୍ରଶ୍ନରେ, 2 ନମ୍ବର ପ୍ରଶ୍ନରେ କ'ଣ କହୁଛି ନା କିଏ ମୂଷାଟିକୁ ଖାଇବାକୁ ଇଚ୍ଛା କଲା ଏବଂ କାହିଁକି? ତ ପିଲାମାନେ, ଆନ୍ସର୍ଟି କ'ଣ ଲେଖିବ ଦେଖ, The cat wanted to eat the mouse because he was very hungry. ତ ପିଲାମାନେ, ତୁମର 2 ନମ୍ବର ଉତ୍ତର ଏହାକୁ ତୁମେ ଲେଖିଦେବ। ତ ପିଲାମାନେ, ତାପରେ ଦେଖ ତୁମର 3 ନମ୍ବର। 3 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ, Why could not the cat eat the mouse? Why could not the cat eat the mouse? ତ ପିଲାମାନେ, ସେ ଏଠାରେ କ'ଣ କହୁଛି ନା ବିଲେଇଟି ମୂଷାକୁ କାହିଁକି ଖାଇପାରୁନଥିଲା? ବିଲେଇଟି ମୂଷାକୁ କାହିଁକି ଖାଇପାରୁନଥିଲା? ତ ପିଲାମାନେ, ଆନ୍ସର୍ଟି କ'ଣ ଲେଖିବ ଦେଖ, The cat could not eat the mouse as the mouse was inside her hole. ଏହାକୁ ତୁମେ ତୁମର 3 ନମ୍ବର ଉତ୍ତର ଲେଖିଦେବ। ତ ପିଲାମାନେ, ତାପରେ ତୁମର 4 ନମ୍ବର ଦେଖ। 4 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ, What did the mouse think? What did the mouse think? ତ ପିଲାମାନେ, ସେ କ'ଣ କହୁଛି ନା ମୂଷା କ'ଣ ଭାବିଲା? ମୂଷା କ'ଣ ଭାବିଲା? ତ ପିଲାମାନେ, ଆନ୍ସର୍ଟି କ'ଣ ଲେଖିବ ଦେଖ, The mouse thought that if she would go out of her hole, the cat would eat her. ତ ପିଲାମାନେ, 4 ନମ୍ବର ଉତ୍ତର ତୁମେ ଏହାକୁ ଲେଖିଦେବ, ହେଲା କି ପିଲାମାନେ? ତ ପିଲାମାନେ, ତାପରେ ଦେଖ ତୁମର 5 ନମ୍ବର ଦେଖ। ତ ପିଲାମାନେ, 5 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ। ତ ପିଲାମାନେ, ତୁମର 5 ନମ୍ବର କୋଶ୍ଚିନ୍ ଦେଖ ପିଲାମାନେ, କ'ଣ କହୁଛି? The mouse did not come out of her hole. What would the cat do then? ପିଲାମାନେ, ଏଠାରେ କ'ଣ କହୁଛି? ମୂଷାଟି ଗାତ ଭିତରକୁ ବାହାରିଲା ନାହିଁ, ବିଲେଇଟି ତାପରେ କ'ଣ କରିଥିବ? ମୂଷାଟି ଯେତେବେଳେ ଗାତ ଭିତରୁ ବାହାରିଲା ନାହିଁ, ବିଲେଇଟି ତାପରେ ସେ କ'ଣ କରିଥିବ ପିଲାମାନେ? ତାହେଲେ ଆନ୍ସର୍ ଲେଖିବ। ତାହେଲେ କ'ଣ ଲେଖିବ ପିଲାମାନେ? When the mouse did not come out of her hole, then the cat tried to find out another plan to bring the mouse out of her hole. ତ ପିଲାମାନେ, ଏହାକୁ ତୁମେ ଏଠାରେ ଲେଖିଦେବ। ତ ପିଲାମାନେ, ଲେଖିଦେଲ ପିଲାମାନେ। ଏବେ ଆମେ ତଳକୁ ଦେଖିବା। ତାପରେ ଦେଖ ପିଲାମାନେ, ତାପରେ ତୁମର ସେସନ୍ 2 ଆସିଯାଉଛି, ଯେ କି ତୁମେ ପୁଣି ପାରାଗ୍ରାଫ 1, 2, 3, 4, 5, 6, 7, 8, 9 ଏଭଳି ଦିଆଯାଇଛି। ତାହାକୁ ଆମେ ପଢ଼ିବା ଏବଂ ତାପରେ ତା'ର କୋଶ୍ଚିନ୍ ଆନ୍ସର୍ ଆଲୋଚନା କରିବା। ତ ପିଲାମାନେ, ଆଜି ପାଇଁ ଏତିକି। ଦେଖାବା ନେକ୍ସଟ ଭିଡ଼ିଓରେ। ଯଦି ଭିଡ଼ିଓଟି ଭଲ ଲାଗେ, ଗୋଟେ ଲାଇକ୍ କରିବ, ନିଜ ସାଙ୍ଗସାଥିମାନଙ୍କୁ ନିଶ୍ଚୟ ଭାବରେ ଭିଡ଼ିଓଟି ସେୟାର କରିବ ଏବଂ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବ, କାରଣ ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେ ନିଜ ଘରେ ବସି ନିଜ ମୋବାଇଲରେ ମୋ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ତ ପିଲାମାନେ, ଆଜି ପାଇଁ ଏତିକି। ଦେଖାବା ନେକ୍ସଟ ଭିଡ଼ିଓରେ। Thank you. Jay Jagannath.